ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା କରାଯାଏ। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ। ଆମେ ରହିଛୁ ସେଇ ଅଁଳା ଗଛ ମୂଳେ, ଯେଉଁ ଅଁଳା ଗଛରେ ଡୋରି ବାନ୍ଧି ମନସ୍କାମନା ମାନସିଲେ ପୂର୍ଣ୍ଣ ହୋଇଥାଏ ସମସ୍ତ ମନବାଞ୍ଛା। ଆମେ ଦେଖାଉଛୁ କିଭଳି ଭାବରେ ଆଜି ଅଁଳା ବୃକ୍ଷକୁ ପୂଜା କରାଯାଉଛି। ଶ୍ରଦ୍ଧାଳୁମାନେ ମାନସିକ ମନାସି ମୁଣ୍ଡିଆ ମାରୁଛନ୍ତି, କାରଣ ଆଜି ହେଉଛି ପବିତ୍ର ଅଁଳା ନବମୀ। ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜା କରାଯାଏ। ଆମେ ରହିଛୁ ସାକ୍ଷୀଗୋପାଳ ମନ୍ଦିର ଭିତରେ ଏବଂ ସାକ୍ଷୀଗୋପାଳ ମନ୍ଦିର ଭିତରେ ଯେଉଁ ଅଁଳା ବୃକ୍ଷ ରହିଛି, ସେ ଅଁଳା ବୃକ୍ଷ ପାଖକୁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। ସେପଟେ ମା ରାଧାରାଣୀଙ୍କୁ ଦର୍ଶନ କରୁଥିବା ବେଳେ ଏପଟେ ଅଁଳା ବୃକ୍ଷ ମୂଳେ ମାଆଙ୍କ ପାଖରେ ଡୋରି ବାନ୍ଧୁଛନ୍ତି ଶ୍ରଦ୍ଧାଳୁ। ଅନେକ ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ମାଆଙ୍କ ପାଖକୁ ଆସିଛନ୍ତି, ହୁଳହୁଳି ମଧ୍ୟ ପକାଉଛନ୍ତି। ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତିମୟ ପରିବେଶ ରହିଛି, କାରଣ ଆଜି ଏଇ ପବିତ୍ର ଦିନ, କାର୍ତ୍ତିକ ମାସର ପବିତ୍ର ଦିନ, ଆଉ ଏଇ ଦିନରେ ଅନେକ ଶ୍ରଦ୍ଧାଳୁ ଆଜି ସାକ୍ଷୀଗୋପାଳ ମନ୍ଦିରକୁ ଆସିଛନ୍ତି। ଅଁଳା ବୃକ୍ଷ ମୂଳେ ମାନସିକ ମନାସି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି? ଦର୍ଶନ କଲେ ମାଆଙ୍କୁ ଅଁଳା ବୃକ୍ଷ ମୂଳେ?
ବୋଲଗଡ଼ରୁ।
କେତେ ଜଣ ଆସିଛନ୍ତି? କେତେବେଳେ ଆସିଲେଣି?
7 ଜଣ ଆସିଛୁ।
ଆଜି ଦର୍ଶନ କଲେ କେମିତି ଲାଗିଲା ମାଆଙ୍କୁ? ମାଆଙ୍କୁ ଦର୍ଶନ କଲେ କେମିତି ଲାଗିଲା?
ଭଲ ଲାଗୁଛି, ଭଲ ଲାଗୁଛି।
ତ ନିଶ୍ଚିତ ମାଆଙ୍କ ପାଖକୁ ଆସିଛନ୍ତି ଅନେକ ଆଉ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ଆଉ କେଉଁଠୁ ଆସିଛନ୍ତି?
ନୟାଗଡ଼ରୁ।
ନୟାଗଡ଼ ଆସିଛନ୍ତି। ଆଜି ମାଆଙ୍କୁ ଦର୍ଶନ କଲେ କେମିତି ଅନୁଭବ କଲେ, କେମିତି ମନରେ କେମିତି ଆସୁଛି?
ପୁରା ବଢ଼ିଆ ସେ ମାଙ୍କୁ ଦର୍ଶନ କଲୁ।
ମାଆଙ୍କୁ ଦର୍ଶନ କରି ଆସିଛନ୍ତି, ଏପଟେ ଅଁଳା ବିଢ଼ା ପାଖକୁ ଆସିଛନ୍ତି, ଅଁଳା ବୃକ୍ଷରେ ଡୋରି ବାନ୍ଧିଲେ ମାଆଙ୍କ ପାଖକୁ ଆସିଛନ୍ତି, କେମିତି ମନରେ ଭକ୍ତି ଅଛି?
ଭଲ ଲାଗୁଛି ବହୁତ, ଠାକୁରଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଠାକୁରଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି। ମାଆଙ୍କ ପାଖରେ ଆମେ ବି ଦେଖାଉଛୁ କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି, ମନରେ ଭକ୍ତି ରହିଛି। ଡୋରି ନେଇ ଆସିଛନ୍ତି ଯେ ଏଇ ଅଁଳା ବୃକ୍ଷରେ ଆଜିର ଦିନରେ ଆମେ ଡୋରି ବାନ୍ଧିବୁ, ମାନସିକ ମନାସିବୁ ଏବଂ ଆମ ମନସ୍କାମନା ପୂରଣ ହେବ। ଯେଉଁ ସାକ୍ଷୀଗୋପାଳ ଦିନେ ସାକ୍ଷୀ ଦେବାକୁ ଏଠିକୁ ଆସିଥିଲେ, ଯେଉଁ ସାକ୍ଷୀ ଗୋପାଳଙ୍କୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏକାଠି ହୋଇଛନ୍ତି, ଆଜି ପ୍ରଭୁ ନଟବର ବେଶରେ ଦର୍ଶନ ଦେଉଛନ୍ତି। ମା ରାଧାରାଣୀ ମଧ୍ୟ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ମାଆଙ୍କ ପାଦ ଯୁଗଳ ଦର୍ଶନ କଲେ
ଆମେ 9ଟା ବେଳକୁ ଠିଆ ହେଇକି କଷ୍ଟ କରିକି ଆଇଛୁ।
ଆମେ 9ଟା ବେଳୁ ଠିଆ ହେଇକି
ଦର୍ଶନ ହେଇଗଲା ଠିକ୍ସେ, ସବୁ ଭଲ ବାଗେ ଦର୍ଶନ ହେଇଛି। ଭଗବାନ ସମସ୍ତେ ଭଲରେ ଦର୍ଶନ କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ଭଲରେ ଦର୍ଶନ କରିଛନ୍ତି। କେମିତି ଭକ୍ତି ରହୁଛି ମାଆଙ୍କ ପାଦକୁ ଦର୍ଶନ କଲେ?
ଦର୍ଶନ କଲେ ଯିଏ ଆତ୍ମା ତ ଆଖି ପବିତ୍ର ହେଲା, ଅନ୍ତର ପବିତ୍ର ହେଇଗଲା, ଆଉ ସେଥିରେ କିଛି ଇଏ ନାହିଁ। ତମକୁ ଭଗବାନ ଭଲରେ ରଖନ୍ତୁ। ତମେ ଏ କାମ କରୁଛ ମାନେ ତମେ ଭଲରେ ରୁହ।
ନିଶ୍ଚିତ ଭାବରେ ଆମେ ଶ୍ରଦ୍ଧାଳୁଙ୍କ ସହିତ କଥା ହେଲେ, ଭକ୍ତଙ୍କ ସହିତ କଥା ହେଲେ, କାରଣ ଅନେକ ହବିଷ୍ୟାଳି ମଧ୍ୟ ଅଛନ୍ତି, ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଦୂର ଦୂରାନ୍ତରରୁ ଆସିଛନ୍ତି। କେଉଁଠୁ ଆସିଛନ୍ତି ମା, କେଉଁଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରେ ଆସିଛୁ, ରାଧା ପାଦ ଦର୍ଶନ କରିବା ପାଇଁ ଆସିଛୁ।
ଆଜି ରାଧା ପାଦ ଦର୍ଶନ କରୁଛନ୍ତି,
ଆଉ ଭୁବନେଶ୍ୱରରୁ ଆସୁ।
ମାଆଙ୍କୁ ଦର୍ଶନ କଲେ କେମିତି ରହିଲା ମନରେ?
ବହୁତ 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 ପ୍ରତିବର୍ଷ ଆମେ ଆସୁ। ମାଆଙ୍କର ଡୋରି ଲାଗେ, ବାବାଙ୍କର ଡୋରି ଲାଗେ। ଆଉ ମନରେ ଭାବିନଥିଲି ଏତେ ଶୀଘ୍ର ଦର୍ଶନ ହେଇପାରିବ ବୋଲି। ସେ ଠାକୁରଙ୍କ ଦୟା।
ମାଆଙ୍କ ପାଖକୁ ଆସିଲେ, କେତେବେଳୁ ଆସିଲେଣି? ଆଉ ଯେତେବେଳେ ଦର୍ଶନ କରିବାକୁ ଠାକୁରଙ୍କ ପାଖକୁ ଗଲେ ମନରେ କେମିତି ଆସିଲା?
9ଟା ବେଳୁ ଆସିଲୁଣୁ। ବହୁତ ବହୁତ ଶାନ୍ତି, ଶାନ୍ତି। ସେତିକି ଦର୍ଶନ ନଥିଲେ ଶାନ୍ତି ଆସିନଥାନ୍ତା। ଆତ୍ମାର ଶାନ୍ତି ମା ଡାକି ଆଣିଲେ ଆମକୁ।
ଯେ ଆମେ ଏତେ ଶୀଘ୍ର ଦର୍ଶନ କରିବୁ।
ବହୁତ ଦର୍ଶନ ବହୁତ କଷ୍ଟ ରେ, ଆମେ କଷ୍ଟ କରେଇନି ମା ଆମକୁ।
ନିଶ୍ଚିତ ଭାବରେ ମାଆଙ୍କ ଦର୍ଶନ କରିବାକୁ ଆସିଛନ୍ତି। ମାଆଙ୍କୁ ଦର୍ଶନ କଲେ ବହୁତ ମନରେ ଶାନ୍ତି ଲାଗିଲା ଯେ ସେମାନେ ଏତେ ଦୂରରୁ ଆସିକି ଆଜି ମାଆଙ୍କୁ ଦର୍ଶନ କଲେ ଏବଂ ମାଆଙ୍କ ପାଖରେ ଡୋରି ବାନ୍ଧିଲେ। ନିଶ୍ଚିତ ଭାବରେ ଏ ସୁଯୋଗ, ଏଇ ଯେଉଁ ଦୁର୍ଲଭ ସୁଯୋଗ, ଏ ଯେଉଁ ମାଆଙ୍କୁ ଦର୍ଶନ କରିବାର ସୁଯୋଗ, ହୁଳହୁଳିରେ କମ୍ପୁଛି ସମଗ୍ର ମନ୍ଦିର ପରିବେଶ, ସମଗ୍ର ଅଞ୍ଚଳ ହୁଳହୁଳି ସଂକୀର୍ତ୍ତନରେ କମ୍ପୁଛି। ଲୋକଙ୍କ ମନରେ ଆସ୍ଥା ବିଶ୍ୱାସ, ଆଜି ମାଆଙ୍କୁ ଦର୍ଶନ କରିଛୁ, ଆଜି ମାଆଙ୍କ ପାଖରେ ପହଞ୍ଚିଛୁ, ଆଜି ମାଆଙ୍କୁ ଦେଖୁଛୁ, ଆଉ ଆଜି ମାଆଙ୍କ ସାନ୍ନିଧ୍ୟ ଲାଭ କରିଛୁ। ଆଉ ଆମେ ରହିଛୁ ସେଇ ସାକ୍ଷୀଗୋପାଳ ମନ୍ଦିର ଭିତରେ। ଦେଖୁଥାନ୍ତୁ ଖବର ସତ୍ୟବାଦୀ, ପୁରୀ ସତ୍ୟବାଦୀରୁ ଅମର ଶତପଥୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।